ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ପଦରେ ଅବସରଙ୍କୁ ନିଯୁକ୍ତି ନେଇ ଅଡୁଆରେ ସରକାର। ହାଇକୋର୍ଟରେ ମାମଲା ରୁଜୁ ପରେ ହାଇକୋର୍ଟ ଟିପ୍ପଣୀ ଦେଇ କହିଛନ୍ତି, ନିୟମିତ ପଦବୀରେ ଅବସରପ୍ରାପ୍ତ ଅଫିସରକୁ ନିଯୁକ୍ତି ଦିଆଯାଇପାରିବ ନାହିଁ। ଅବସର ପରେ ସର୍ବୋଚ୍ଚ ଯନ୍ତ୍ରୀଙ୍କ ନିଯୁକ୍ତି ରାଜ୍ୟ ସରକାରଙ୍କ ନିଜସ୍ୱ ସଂକଳ୍ପ ପତ୍ରର ଉଲ୍ଲଂଘନ କରୁଛି। 2024 ସେପ୍ଟେମ୍ବର 12 ତାରିଖରେ ରାଜ୍ୟ ସରକାର ଦେଇଥିବା ସଂକଳ୍ପ ପତ୍ରରେ ନିୟମିତ ପଦବୀରେ ଅବସରପ୍ରାପ୍ତ ବ୍ୟକ୍ତିଙ୍କୁ ପୁନଃ ନିଯୁକ୍ତି କରାଯାଇପାରିବ ନାହିଁ ବୋଲି କହିଥିଲେ। ମାମଲାରେ ଜବାବ ରଖିବା ପାଇଁ ସରକାର ସମୟ ମାଗିଛନ୍ତି। ଜୁଲାଇ 21ରେ ପରବର୍ତ୍ତୀ ଶୁଣାଣି। ନିଜେ ସରକାର ବିରୋଧୀ ଦଳରେ ଥିବାବେଳେ ଅବସରପ୍ରାପ୍ତଙ୍କୁ ପୁନଃ ନିଯୁକ୍ତି ନେଇ ବିରୋଧ କରୁଥିଲେ। ହେଲେ ସରକାରକୁ ଆସିଲା ପରେ ନିଜ ନିୟମ ନିଜେ ଭାଙ୍ଗି ଭିଜିଲାନ୍ସ ସ୍କାନରରେ ଥିବା ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀଙ୍କୁ ପୁନଃ ନିଯୁକ୍ତି ଦେଇଥିଲେ। ଏହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଖୋଲା ଚିଠି ଲେଖି ଅଭିଯୋଗ କରିଥିଲା ଇଞ୍ଜିନିୟରିଂ ସେବା ସଂଘ। ନିୟମିତ ପଦବୀରେ ଅବସରପ୍ରାପ୍ତ ଲୋକଙ୍କୁ ନିଯୁକ୍ତି ଦିଆଯାଇପାରିବ ନାହିଁ ବୋଲି ହାଇକୋର୍ଟ ସ୍ପଷ୍ଟ ଭାବେ କହିଛନ୍ତି। ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ଯଯାତି ମହାନ୍ତି ଯୋଡ଼ିଛନ୍ତି। ଯଯାତି, ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀଙ୍କ ପୁନଃନିଯୁକ୍ତି ମାମଲା, ୟାକୁ ନେଇ ପୁଣି ଥରେ କାଠଗଡ଼ାରେ ରାଜ୍ୟ ସରକାର। ପୁରାପୁରି ୟାକୁ ନେଇ କ'ଣ ଅପଡେଟ୍ ରହୁଛି, ଷ୍ଟାଟସ୍ କ'ଣ?
ଦେଖନ୍ତୁ, ଇଆଇସି ବା ଇଞ୍ଜିନିୟରିଂ ହେଉଛି ଗୋଟେ ରେଗୁଲାର ପୋଷ୍ଟ, ସର୍ବୋଚ୍ଚ ପଦବୀ। ଜଳସମ୍ପଦ ବିଭାଗର ଇଆଇସି ପଦବୀକି ନେଇକି ବିବାଦ ସୃଷ୍ଟି ହେଇଛି। ଚନ୍ଦ୍ରଶେଖର ପାଢ଼ୀ ସେ ପଦବୀରୁ ଜୁନ 30ରେ ରିଟାୟାର ପରେ ତାଙ୍କୁ ସରକାର ପୁଣି ଓଏସଡି କମ୍ ଇଆଇସି ପଦବୀରେ ନିଯୁକ୍ତି ଦେଇଛନ୍ତି, ଯୋଉଟା ସମ୍ପୂର୍ଣ୍ଣ ବେଆଇନ। ଏକ ତ ନିୟମିତ ପଦବୀରେ ଜଣେ ଅବସରପ୍ରାପ୍ତଙ୍କୁ ରଖାଯାଇ ପାରିବ ନାହିଁ। ଯଦି ଅବସରପ୍ରାପ୍ତଙ୍କୁ ରଖାଯିବ ତାହେଲେ ସରକାର ସେପ୍ଟେମ୍ବର 12ରେ ଯୋଉ ଗାଇଡଲାଇନ କରିଥିଲେ ସେ ଗାଇଡଲାଇନ ବି ସମ୍ପୂର୍ଣ୍ଣ ଉଲ୍ଲଂଘନ ହେଇଛି। ନା କମିଟି ହେଇଛି, ନା ଡିପିସି ହେଇଛି, କିଛି ହେଇନାହିଁ। ତ ଅନ୍ୟ ଜଣେ ତାଙ୍କ ସେଇ ର୍ୟାଙ୍କର ଆଉ ଜଣେ ଅଧିକାରୀ ହାଇକୋର୍ଟକୁ ଏ ମାମଲାକୁ ନେଇକି ଯାଇଛନ୍ତି। ହାଇକୋର୍ଟ ଆଜି ଇଣ୍ଟେରିମ୍ ଅର୍ଡର ଗତକାଲି ପ୍ରକାଶ କରିଛନ୍ତି। ସରକାର ହେଇଛନ୍ତି, କିନ୍ତୁ ହାଇକୋର୍ଟ କଡ଼ାକଡ଼ି ଟିପ୍ପଣୀ ଦେଇଛନ୍ତି, ଏପରି ହେବା ଉଚିତ ନୁହେଁ। ସେପ୍ଟେମ୍ବର 12ର ଗାଇଡଲାଇନକୁ ଉଲ୍ଲଂଘନ କରୁଛି। ରେଗୁଲାର ପୋଷ୍ଟରେ ଅବସରପ୍ରାପ୍ତଙ୍କୁ ଥଇଥାନ କରାଯାଇ ପାରିବ ନାହିଁ। ସରକାର ଆ ଉପରେ ଜବାବ ରଖନ୍ତୁ। ଜଣେ ଅବସରପ୍ରାପ୍ତ ଇଞ୍ଜିନିୟରକୁ ପୁଣି ସର୍ବୋଚ୍ଚ ଯନ୍ତ୍ରୀ ପଦବୀରେ ବସେଇବାର ସରକାରଙ୍କର ଯୋଉ ମୋହ ଥିଲା, ତ ସରକାର କେଉଁ କାରଣରୁ ବସେଇଥିଲେ, ମୁଖ୍ୟମନ୍ତ୍ରୀ ଏକଥା ଜାଣିଛନ୍ତି କି ନାହିଁ, ଏ ସବୁ କଥାକୁ ନେଇ ଯେତେବେଳେ ବିବାଦ ଚାଲିଛି, ହାଇକୋର୍ଟ ଆ ଉପରେ କଡ଼ା ଟିପ୍ପଣୀ କରିଛନ୍ତି।
ଯଯାତି, କିନ୍ତୁ ସରକାର ସମୟ ମାଗିଛନ୍ତି, କେତେ ଦିନ ପାଇଁ ସରକାରଙ୍କୁ ସମୟ ଦିଆଯାଇଛି?
ଜୁଲାଇ 21କୁ ପରବର୍ତ୍ତୀ ଶୁଣାଣି ଅଛି।
କାରଣ ପରବର୍ତ୍ତୀ ଶୁଣାଣି ଜୁଲାଇ 21ରେ ହେବ।
ହଁ, ଦେଖନ୍ତୁ, ସରକାର ଆ ଉପରେ ଜବାବ ରଖିବା ପାଇଁ ସମୟ ମାଗିଛନ୍ତି। ଜୁଲାଇ 21ରେ ପରବର୍ତ୍ତୀ ଶୁଣାଣି, ସେତେବେଳେ ସରକାର ନିଶ୍ଚିତ ଭାବରେ ପ୍ରତିକ୍ରିୟା ରଖିଥିବେ, କାରଣ ଇଏ ଏମିତି ଏକ ପଦବୀ ଯୋଉଥିରେ ଅବସରପ୍ରାପ୍ତଙ୍କୁ କେବେ ବି ଥଇଥାନ କରାଯାଇ ପାରିବ ନାହିଁ ଏବଂ ଏ ପଦବୀ କେବେ ଖାଲି ବି ରହିବ ନାହିଁ, କାରଣ ଏ ଗୋଟେ ସର୍ବୋଚ୍ଚ ଯନ୍ତ୍ରୀ ପଦବୀ। ରାଜ୍ୟରେ ବନ୍ୟା ସ୍ଥିତି, ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ। ସେ ପଦବୀରେ ଜଣେ ଅବସରପ୍ରାପ୍ତଙ୍କୁ କେମିତି ନିଯୁକ୍ତି ଦିଆଗଲା ଓଏସଡି କରିକି ଏବଂ କେମିତି ଗାଇଡଲାଇନକୁ ଭାୟୋଲେଟ୍ କରାଗଲା, ଏସବୁ କଥା ସମସ୍ତେ ଜାଣିଛନ୍ତି ନା ନାହିଁ, ମୁଖ୍ୟ ଶାସନ ସଚିବ ହୁଅନ୍ତୁ ବା ଉନ୍ନୟନ କମିଶନ ହୁଅନ୍ତୁ। ତ ଆକୁ ନେଇକି ନିଶ୍ଚିତ ଭାବରେ ଆକୁ ନେଇ ଗୋଟେ ଚର୍ଚ୍ଚା ଆରମ୍ଭ ହେଇଛି। ଆକୁ ଇଞ୍ଜିନିୟରିଂ ସେବା ସଂଘ ମଧ୍ୟ।
ନିହାତି ଯଯାତି, ଯେତେବେଳେ ବିରୋଧୀରେ ଥିଲେ ସେଇ ସମୟରେ ଆକୁ ବିରୋଧ କରୁଥିଲେ, କିନ୍ତୁ ବର୍ତ୍ତମାନ ନିଜେ ଯେହେତୁ ଏଇଭଳି ଭାବେ ନିଯୁକ୍ତି କରିଛନ୍ତି ତାକୁ ନେଇ ହରର ଘଣ୍ଟାରେ, କିନ୍ତୁ ସରକାର କ'ଣ ଜବାବ ରଖୁଛନ୍ତି ତାପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଯଯାତି ମହାନ୍ତି ଥିଲେ ଭୁବନେଶ୍ୱର ରିପୋର୍ଟରେ, ସମସ୍ତ ଅଧିକ ଅପଡେଟ୍ ଦେଉଥିଲେ। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀଙ୍କ ପୁନଃ ନିଯୁକ୍ତି ମାମଲା, ଅବସରଙ୍କୁ ନିଯୁକ୍ତି ନେଇ ବର୍ତ୍ତମାନ ଅଡୁଆରେ ପଡ଼ିଛନ୍ତି ସରକାର। ଜବାବ ପାଇଁ ସରକାର ସମୟ ମାଗିଛନ୍ତି। ଜୁଲାଇ 21ରେ ହେବ ପରବର୍ତ୍ତୀ ଶୁଣାଣି।